ଗୋଟେ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଆମେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଯିବା।
ଆରେ ଉଠ ଉଠ ଉଠ। ଆରେ ମୁଁ ତମକୁ କଣ ଆଶୀର୍ବାଦ ଦେବି? ଏ ମାଟା ମୋର ଏ ଘରେ କେମିତି ଲକ୍ଷ୍ମୀ ଠାକୁରର ମର୍ଯ୍ୟାଦା ପାଇବ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି। ଯାଅ, ତମ ଠାକୁର ଦର୍ଶନ କରି ଆସ, ଯାଅ।
ଆପଣ ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ ବାବା, ସାରା ଜୀବନ ମୁଁ ଯେମିତି ମୀରାକୁ ଟିକେ ଖୁସି ଦେଇପାରିବି।
ତମେ ଆଉ କିଛି କୁହନି ବାବା। ତମେ ଏଇ ମା ଛୁଣ ଝିଅଟାକୁ ମୋର ନିଜର କରିନେଇ ମତେ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିଛ। ମୁଁ କେବଳ ଏତିକି କହିବି, ମୋ ଆୟୁଷ ନେଇ ତମେ ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ।
ବାବା।
ଏ ବାପା କଥା କିଛି ଭାବିବୁନି ରେ ମା। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବାକୁ ନିଜ ଜୀବନର ବ୍ରତ ବୋଲି ଭାବିବୁ।
ଏ ଶୁଭମ, ଆରେ ବାହାଘରଟା ପିଲା ଖେଳ କି ବାଲି ଘର ନୁହେଁ। ତୁ ଯଦି ମାଇକିନା ମାୟାଜାଲରେ ପଡ଼ି ଏସବୁ ଭୁଲ ନିଷ୍ପତ୍ତି ନଉଛୁ, ତାହେଲେ ତୋ ଜୀବନଟା ଜଳି ପୋଡ଼ି ପାଉଁଶ ହେଇଯିବ।
ମମି, ବାଲିର କି ଖେଳ ପୁଣି ଖେଳ ଖେଳିବା ବୟସ ମୁଁ ଅନେକ ପଛରେ ଛାଡ଼ି ଆସିଛି।
ଶୁଭ।
ମୁଁ ଯାହା ନିଷ୍ପତ୍ତି ନେଇଛି, ଠିକ ନିଷ୍ପତ୍ତି ନେଇଛି।
ଶୁଭମ, ତୁ
ଚାଲ, ଆମେ ଫେର ସେଇ ମନ୍ଦିର ଯିବା।
ଶୁଭମ।
ଆଉ ମନୋଜ ବାବୁ, ଆପଣ ଦୂରେଇ ଦୂରେଇ ରହୁଛନ୍ତି କଣ? ଆପଣଙ୍କର ଆଜି ମୋର ସମୁଦି ହେଇଗଲେ।
ହଁ, ସମୁଦି।
ଆପଣ ଭିତରେ ଥାନ୍ତୁ, ମୁଁ ଯାଉଛି ଗୋସେଇ ନନାଙ୍କ ପାଖରୁ ଶୁଭମ ମୀରାର ବାହାଘର ପ୍ରସ୍ତାବଟା ଟିକେ ଦିନ ଧାର୍ଯ୍ୟ କରି ଆସୁଛି। ହଁ, ସେ
ହଁ, ଯାଆନ୍ତୁ।
କଣ ମନୋଜ ବାବୁ, ମୋ ପୁଅକୁ ଜ୍ୱାଇଁ କରିବା ପାଇଁ ଶେଷରେ ଝିଅକୁ ଦେହଦାନ କରିବା ମନ୍ତ୍ର ବି ଶିଖେଇଦେଲେ?
Stop it, Sushila Devi, stop it. ଆପଣ ନାରୀ ନା ରାକ୍ଷସୀ?
ଏ ମନୋଜ ବାବୁ, ଜମା ପାଟି କରନି। ମୁଁ ଯାହା କହୁଛି ଚୁପଚାପ ଶୁଣନ୍ତୁ। ମୋ ଘର ଧନ ସମ୍ପତ୍ତି ମାଲିକାଣୀ କରିପାରିବନି। ଆପଣ ଯୋଉ ଆପଣଙ୍କ ଝିଅ ଉପରେ ଆଶା ରଖିଛନ୍ତି, ସେ ଆଶାଟା ଆପଣଙ୍କର କେବେ ବି ପୂରଣ ହବନି। ଏଇ ଖୁବ୍ କମ ଦିନ ଭିତରେ ଶୁଣିବାକୁ ପାଇବେ, ବେଶ୍ୟାବୃତ୍ତି କରୁ କରୁ ଧରା ପଡ଼ି ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି।
ଶୁଣନ୍ତୁ ସୁଶୀଳା ଦେବୀ, ଏ ମନୋଜ ମହାପାତ୍ରର ଶେଷ କଥାଟା ଶୁଣନ୍ତୁ। ଯୋଉ ଝିଅଟାର ମୁହଁକୁ ଚାହିଁ ଏ ମନୋଜ ମହାପାତ୍ର ଆଜି ପର୍ଯ୍ୟନ୍ତ ଆପଣଙ୍କ ପାପର ପେଡ଼ିକୁ ଲୁଚେଇ ରଖିଥିଲା, ସେଇଟା ଖୋଲିଦେବାକୁ ଆଦୌ ଡେରି କରିବନି।
ମନୋଜ ବାବୁ!
ଡିଜି ଆଇଜିଙ୍କ ସହ ଯୋଗାଯୋଗ କରି 25 ବର୍ଷ ତଳର ସେ ପୁରୁଣା ମର୍ଡର କେସର ଫାଇଲଟାକୁ ମୁଁ ରିଓପନ କରିବି।
ମନୋଜ ବାବୁ!
ଆଉ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହିସାବରେ କୋର୍ଟର କାଠଗଡ଼ାରେ ଠିଆ ହୋଇ ମୁଁ ଚିତ୍କାର କରି କହିବି, ଆପଣ ଜଣେ ଖୁନି, ଆପଣ ଜଣେ ମର୍ଡରର।
ମନୋଜ ବାବୁ!
କେବେଠୁ ଜେଲର ଅନ୍ଧାର ଭିତରେ ଦିନ କାଟିବେ, ସେ ଦିନ ଗଣିବା ଆରମ୍ଭ କରନ୍ତୁ। ଆସୁଛି।
ମନୋଜ ବାବୁ, ଶୁଣ। କଣ କରିବି ମୁଁ? ନାଇଁ ନାଇଁ, ଏ ଖବରଟା ମତେ ବୈଶାଖକୁ ଜଣେଇବାକୁ ପଡ଼ିବ। ହଁ ବୈଶାଖ, ଶୁଣ।
ମମି, ଆମେ ଟିକେ ମନ୍ଦିର ଆସିଛୁ।
ଶୁଣ ଶୁଭମ, ଏବେ ବି ସମୟ ଅଛି, ସେ ମାୟାବିନୀର ମାୟାଜାଲରୁ ବାହାରି ଆସ, ନହେଲେ ତୋ ଜୀବନଟା ଜଳି ପୋଡ଼ି ପାଉଁଶ ହେଇଯିବ।
ଆପଣ ଠିକ କହିଛନ୍ତି ମମି। କାହାକୁ ଜୀବନ ସାଥୀ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନ ନେଲେ ନିଜ ଜୀବନଟା ବି ଜଳି ପୋଡ଼ି ପାଉଁଶ ହେଇଯିବାଟା ନିଶ୍ଚିତ ହେଇଯାଏ।
ଶୁଣୁଛୁ ଶୁଣୁଛୁ ଶୁଭମ? ଆରେ ଆକାଶ କଣ କହୁଛି ଶୁଣୁଛୁ ତ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ତାଙ୍କ ଘରକୁ ପଠେଇଦେ।
ମୁଁ ବି ଠିକ ସେୟା କରୁଛି ମମି। ଶ୍ରିୟା ସାଙ୍ଗରେ ଥିବା ସବୁ ସମ୍ପର୍କକୁ ଛିନ୍ନ କରି ମୁଁ ତାକୁ ମୋ ଘରୁ ବାହାର କରିଦେଇଛି।
ଆକାଶ! କଣ କହିଲ? କଣ କହିଲ ତମେ? ମୋ ଝିଅ ସହିତ ସବୁ ସମ୍ପର୍କ କାଟିଦେଇ ତାକୁ ଘରୁ ବାହାର କରିଦେଇଛ? ଏତେ ସାହସ ତମର? କଣ ଭାବିଛ ତମେ? ଭାବିଛ ପୋଲିସ ଚାକିରି ଖଣ୍ଡେ କରିଛ ବୋଲି ତମେ କଣ ଆଇନ କାନୁନ ଉର୍ଦ୍ଧ୍ୱକୁ ଚାଲି ଯାଇଛ? ଏ ଶୁଣ, ମୋ ଝିଅ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ପାଠ ପଢିବା ଦିନୁ ଆକାଶକୁ ଭଲ ପାଉଥିଲି। ତାକୁ ଜୀବନ ସାଥୀ କରି ସୁଖରେ ସଂସାର କରିବି ବୋଲି।